ହାଇ ସାଙ୍ଗମାନେ, ତ ଯେହେତୁ ବର୍ତ୍ତମାନ ଶୀତ ସିଜନ୍ ଚାଲିଛି ଆଉ ଶୀତ ସିଜନରେ ସମସ୍ତଙ୍କ ଘରେ ବର୍ତ୍ତମାନ ଫୁଲକୋବି ଆଉ ମାଛ ଝୋଳଟା ତ ନିହାତି ଭାବରେ ବନିଥିବ। ତ ଶୁଖୁଆ ଆଉ ଫୁଲକୋବି ବନେଇକି ଖାଇଲାଣି କି ନାହିଁ? ତ ଚାଲନ୍ତୁ, ମୁଁ ଆଜି ଗୋଟେ ସ୍ପେଶାଲ ଶୁଖୁଆ, ଯେଉଁଟାକି ରୂପାପାତିଆ ଶୁଖୁଆ ଆଉ ଫୁଲକୋବି ବିଲାତି ଆଳୁ ତରକାରୀ କରିବି, ପୁରା ଟେଷ୍ଟି। ତ ଚାଲନ୍ତୁ, ଆଜି ବନେଇବି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି।
ଫୁଲକୋବିକୁ କାଟିକି ହାଲକା ଟିକେ ଆଗରେ ଭାଜି ନେଲି, କାହିଁକିନା ତରକାରୀ ଆଜି ମୋତେ ଟିକେ ଟେଷ୍ଟି ବନେଇବାର ଥିଲା। ତ ଶୁଖୁଆ ଫୁକୁଆ ସବୁ କାଟିକିନା ଏପଟେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମସଲା ବାଟଣ ବି ରେଡ଼ି ହେଇଯାଇଛି, ଆଳୁ ବି କଟାକଟି କରିଦେଇଛି। ତ ଗରମ କଡ଼େଇରେ ହିଁ ତେଲ ପକାଇକି, ପିଆଜକୁ ଦେଇକି, ମସଲା ଫସଲା ସବୁ କଷିକିନା ବିଲାତିକୁ କାଟିକି ପକାଇଦେଲି। ତ ୟାର କିଛି ଦିନ ପୂର୍ବରୁ ମୋତେ ଟିକେ ରୂପାପାତିଆ ଶୁଖୁଆ ବହୁତ ହି ଖାଇବା ପାଇଁ ଇଚ୍ଛା ହେଉଥିଲା, ହେଲେ ଘରେ ଶୁଖୁଆ ଯେହେତୁ ନଥିଲା, ତ ଆଜି ବଡ଼ମା ଘରୁ ଶୁଖୁଆଟା ଘରକୁ ଆସିଲା ଯେହେତୁ, ତ ମୁଁ ଚଟାପଟ ପୁରା ଲାଗି ପଡ଼ିଛି ଏପଟେ ତରକାରୀ ବନେଇବାକୁ, ଦେଖିପାରୁଥିବେ। ତ କିଛି ଗୋଟେ ଜିନିଷ ଖାଇବା ପାଇଁ ଯେତେବେଳେ ଇଚ୍ଛା ଥିବ ଆଉ ସେ ଇଚ୍ଛାଟା ଯେତେବେଳେ ପୂରଣ ହେଇଯାଏ, ତ କେତେ ଖୁସି ଲାଗେ କହିଲେ ସାଙ୍ଗମାନେ। ତ ସବୁ ମୋର ଏପଟେ କଷାକଷି ହେଇଗଲା ପରେ ଫୁଲକୋବିକି ଯେଉଁ ଭାଜିକି ରଖିଥିଲେ ତାକୁ ବି ପକାଇଦେଲି। ତାପରେ ପାଣି ଦେଇକି ଝୋଳ ବନେଇକି ତରକାରୀ ମୋର ଫୁଲ୍ ରେଡ଼ି ହେଇଯାଇଥିଲା ପୁରା ଟେଷ୍ଟି ଭାବରେ। ତାପରେ ମୁଁ ଭାତ ଫାତ ସବୁ ବାଢ଼ି ନେଇଥିଲି, କିନ୍ତୁ ତରକାରୀ ଆଗେ ଟିକେ ଟେଷ୍ଟ କଲି। ତରକାରୀ ବାବରେ ଏତେ ଜବରଦସ୍ତ ହେଇଥିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ବାଏ ବାଏ।